Hi friends, welcome back to Bharati Classes. ତ ଆଜିର ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଏମ୍ଆଇଏଲ୍ର ଆମେ ଆଉ ଗୋଟିଏ ନୂଆ ସେଟ୍କୁ ଆସିଯାଇଛେ, ଆଉ ଗୋଟିଏ ନୂଆ ପାର୍ଟକୁ ଆସିଯାଇଛେ, ସେଟ୍ 5। ୟା ପୂର୍ବରୁ ଆମେ 200ଟି ପ୍ରଶ୍ନ ଆଲୋଚନା କରିସାରିଛେ। କେତୋଟି? 200ଟି ପ୍ରଶ୍ନ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଆଉ 50ଟି ପ୍ରଶ୍ନ ଆଲୋଚନା କରିବା। ତ ଦେଖ, ଏହା ଆକ୍ଚୁଆଲି ରିଅଲ୍ କ୍ୱେଶ୍ଚିନ୍ ପେପର ନୁହେଁ, ମୁଁ କହିସାରିଛି। ଆଉ ସେ ଭିଡ଼ିଓ ଦେଖିଲେ ମଧ୍ୟ ଜାଣିପାରିବେ। ଆମେ ଏଇଟା ଗୋଟେ ନମୁନା ପ୍ରଶ୍ନପତ୍ର, ଅର୍ଥାତ୍ ତୁମ ପରୀକ୍ଷାରେ ଯେଉଁଭଳି ସିକ୍ୱେନ୍ସରେ ପଡ଼ିବ, ଏଥିରେ ସେଇଭଳି ସିକ୍ୱେନ୍ସରେ ପଡ଼ିବ। ଏମିତି ବି କୋଇନ୍ସିଡେଣ୍ଟ ହେଇପାରେ କି ଏଥିରୁ କିଛି କ୍ୱେଶ୍ଚିନ୍ ଡାଇରେକ୍ଟ ସେଥିକୁ ଦେଖିବାକୁ ମିଳେ। ବଟ୍ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯଦି ଆମର ଯେଉଁ 20ଟି ସେଟ୍ ପ୍ରାକ୍ଟିସ୍ ହେବ, ସେ 20ଟିକୁ ଆମେ ଆପଣ ଦୁଇଥର ଦେଖି ଦେଉଛନ୍ତି, ଅର୍ଥାତ୍ 40 ଥର ଦେଖି ଦେଉଛନ୍ତି, ତ 1000ଟା କ୍ୱେଶ୍ଚିନ୍ ମାର୍କ କରିବା, ସେଥିରୁ 10ରୁ 20ଟା କ୍ୱେଶ୍ଚିନ୍ ଗ୍ୟାରେଣ୍ଟେଡ୍ ଯାଇକି ଆପଣଙ୍କୁ କପିରେ ଦେଖିବାକୁ ମିଳିବ। ପରୀକ୍ଷା ହଲ୍ରେ ପୁରା ସିଓର ଟୁ ସିଓର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବରେ ସବୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଆପଣଙ୍କର କ୍ଲାସ୍ ହେବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲ, ଆମେ ପ୍ରଥମ ପ୍ରଶ୍ନକୁ ଯିବା। ଆଉ ଦେଖ, ତୁମର ଯାହା ବି ଡାଉଟ୍ ଅଛି, ଯେମିତି ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍, ତାପରେ ଯାହା ବି ପ୍ଲେ ଲିଷ୍ଟ ସବୁ ଡେସ୍କ୍ରିପସନ୍ ମିଳିବ। ଡେସ୍କ୍ରିପସନ୍କୁ ଥରେ ଚେକ୍ କରିଦେବ ଭିଡ଼ିଓ ଦେଖି ସାରିଲା ପରେ। ଆଉ ଗୋଟେ କଥା, 50ଟି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବେ, ସେଥିରୁ ତୁମର କେତେ ମାର୍କ ରହିଲା ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇଦେବ କି 50ରୁ ତୁମର 10, 12, 15 ଯାହା ବି ରହିଲା, କିଛି ଲାଜ କରିବାରେ ନିଶ୍ଚିତ ଭାବରେ ଜଣେଇବ। ବା ପ୍ରଥମ ପ୍ରଶ୍ନ, ସେତେବେଳେ ଓଡ଼ିଶାରେ କେତୋଟି ଗଡ଼ଜାତ ଥିଲା? ଏଇଟା ଆମର କେତୋଟି ଗଡ଼ଜାତ ଓଡ଼ିଶାରେ ଥିଲା ସେତେବେଳେ? ତାର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି, 26ଟି ଗଡ଼ଜାତ ଅଞ୍ଚଳ ପୂର୍ବରୁ ଥିଲା। 2 ନମ୍ବର ପ୍ରଶ୍ନ, ଗଡ଼ଜାତ ମାନଙ୍କରେ ବାବୁ କହିଲେ କେଉଁମାନଙ୍କୁ ବୁଝାଉଥିଲା? ଗଡ଼ଜାତ ମାନଙ୍କରେ ବାବୁ କହିଲେ ବଙ୍ଗୀୟ ଭଦ୍ର ଲୋକମାନଙ୍କୁ ବୁଝାଉଥିଲା, ଅର୍ଥାତ୍ ବଙ୍ଗର ଲୋକମାନଙ୍କୁ ବୁଝାଉଥିଲା। 3 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା ପାଇଁ ଲଢୁଥିବା ଫକୀରମୋହନଙ୍କୁ କ'ଣ କୁହାଯାଉଥିଲା? ଓଡ଼ିଆ ଭାଷା ପାଇଁ ଆମର ଫକୀରମୋହନ ସେନାପତି ବ୍ୟାସକବି ରୂପରେ ପରିଚିତ, ତାଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ ଆମେ ରିଙ୍ଗ ଲିଡର ବୋଲି କହୁଥିଲେ। 4 ନମ୍ବର ପ୍ରଶ୍ନ, ନରେନ୍ଦ୍ର ବିବେକାନନ୍ଦଙ୍କର ଜନ୍ମ ଦେବାକୁ କିଏ ଏନ୍ତୁଡ଼ିଶାଳ ଥିଲା? ଏଇଠି ଯୋଉ ପ୍ରଶ୍ନଟା, କିଏ ଏନ୍ତୁଡ଼ିଶାଳ ଆଉ କିଏ ତାଙ୍କର କ'ଣ ହେଇଥିଲେ? କିଏ ଏନ୍ତୁଡ଼ିଶାଳ ଥିଲା? ଦକ୍ଷିଣେଶ୍ୱର ନା ଉତ୍ତରେଶ୍ୱର ନା କନ୍ୟାକୁମାରୀ ନା ରାମେଶ୍ୱର? ତ 4 ନମ୍ବର ସଠିକ ଉତ୍ତର ହେବ ଦକ୍ଷିଣେଶ୍ୱର ନା ରାମେଶ୍ୱର? କ'ଣ ହେବ? ତ ଦକ୍ଷିଣେଶ୍ୱର ହେବ ସଠିକ ଉତ୍ତର, ଅପସନ୍ ବି, ଦକ୍ଷିଣେଶ୍ୱର ଥିଲା ଏନ୍ତୁଡ଼ିଶାଳ। 5 ନମ୍ବର ପ୍ରଶ୍ନ, କିଏ ବରାହନଗରର ମଠ ଛାଡ଼ି କେବେ ହେଲେ ବାହାରକୁ ଯାଇନାହାନ୍ତି? ତ ଯେତେବେଳେ ସମସ୍ତେ ଗଲେ କ'ଣ ବାହାରକୁ, ସମସ୍ତେ ଆଶ୍ରମ ଛାଡ଼ିକି ଅଲଗା ଅଲଗା ଜାଗାକୁ ଗଲେ ମଠ ଛାଡ଼ିକି ବୁଲିବା ପାଇଁ, ବୁଲିବା ପାଇଁ ମାନେ ସବୁକିଛି ସଂଗ୍ରହ କରିବା ପାଇଁ, ଜ୍ଞାନ ସଂଗ୍ରହ କରିବା ପାଇଁ। କିନ୍ତୁ ଜଣେ ଯାଇନଥିଲେ, ଜଣେ ସ୍ୱାମୀ ଯାଇନଥିଲେ। ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ଆମର ସ୍ୱାମୀ ରାମକୃଷ୍ଣାନନ୍ଦ, ଯିଏ କେବେ ମଠ ଛାଡ଼ିକି ବାହାରକୁ ଯାଇନାହାନ୍ତି। 6 ନମ୍ବର ପ୍ରଶ୍ନ, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ଏହା କାହାର ଉକ୍ତି? ଏହା କାହାଙ୍କର ଉକ୍ତି? ଏହା ହେଉଛି ଆମର ଠାକୁର ଶ୍ରୀରାମକୃଷ୍ଣଙ୍କର ଉକ୍ତି। 7 ନମ୍ବର ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷର ମହାଶ୍ମଶାନ ଭିତରୁ ମାତୃଭାଷା ଓ ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ନିଦାନିତ କରି ହୁଏ ଉତ୍କଳ ଦୀପିକା ପ୍ରକାଶ କଲେ। ଆଉ ଥରେ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼। ନଅଙ୍କ ଦୁର୍ଭିକ୍ଷରେ ମହାଶ୍ମଶାନ ଭିତରୁ ମାତୃଭାଷା ଓ ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ନିବାଦିତ କରି କିଏ ଉତ୍କଳ ଦୀପିକା ପ୍ରକାଶିତ କଲେ? ଅର୍ଥାତ୍ ଦେଖ, ଏଇଠି ତୁମକୁ ଏଗୁଡ଼ିକ ପଢ଼ିବା ପାଇଁ କେବଳ ତୁମକୁ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ, ଏଗୁଡ଼ିକ କିଛି ପଢ଼ିବା ଦରକାର ନାହିଁ। ଉତ୍କଳ ଦୀପିକା କିଏ ଲେଖିଥିଲେ? ଡାଇରେକ୍ଟ କ୍ୱେଶ୍ଚିନ୍, ଉତ୍କଳ ଦୀପିକା କିଏ ଲେଖିଥିଲେ? କର୍ମଯୋଗୀ ଗୌରୀଶଙ୍କର ରାୟ। ତ ଗୌରୀଶଙ୍କର ରାୟଙ୍କୁ ଆମେ କୋଉ ଉପାଧି ଦେଇଛେ? କର୍ମଯୋଗୀ। ମନେ ରଖିଥାଅ, ଏଇଟା ପ୍ରାୟ ପିଲାଙ୍କର ମନେ ରହେନି କି ଗୌରୀଶଙ୍କର ରାୟଙ୍କର କୋଉ ଉପାଧି ସେ ପାଇଛନ୍ତି। ସେ କର୍ମଯୋଗୀ ଉପାଧି ପାଇଛନ୍ତି। 8 ନମ୍ବର ପ୍ରଶ୍ନ ଦେଇଛି, ବାମଣ୍ଡାର ରାଜସଭାକୁ କାହାକୁ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ? ବାମଣ୍ଡାର ରାଜସଭା କାହାକୁ ସରସ୍ୱତୀ ଉପାଧି ଦେଇଥିଲେ? 8 ନମ୍ବର ସଠିକ ଉତ୍ତର ହେବ ଅପସନ୍ ସି, ଫକୀର ମୋହନ ସେନାପତି। 9 ନମ୍ବର ପ୍ରଶ୍ନକୁ ଚାଲ ଯିବା। 9 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ସାରସ୍ୱତ ସ୍ରଷ୍ଟାଙ୍କ ମଧ୍ୟରୁ କିଏ ସତ୍ୟବାଦୀ ଯୁଗର ଆଦର୍ଶ ଓ ଆଦର୍ଶରେ ଅନୁପ୍ରାଣିତ? 9 ନମ୍ବର ସଠିକ ଉତ୍ତର ଅପସନ୍ ଡି, ସମସ୍ତେ। କୁନ୍ତଳ କୁମାରୀ ସାବତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମିଶ୍ର, ସମସ୍ତେ ଏହି ଆଦର୍ଶରେ ଅନୁପ୍ରାଣିତ ଥିଲେ। 10 ନମ୍ବର ପ୍ରଶ୍ନକୁ ଯିବା। ରହିଛି, ଝଞ୍ଜା ଉପନ୍ୟାସର ରଚୟିତା କିଏ? ଝଞ୍ଜା ଉପନ୍ୟାସର ରଚୟିତା ହେଉଛନ୍ତି କାହ୍ନୁଚରଣ ମହାନ୍ତି। 11 ନମ୍ବର ପ୍ରଶ୍ନ, କାହାଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ? କାହାଠାରୁ? ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ। 12 ନମ୍ବର ପ୍ରଶ୍ନ, ସର୍ବସହା ମାଟି କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? ସର୍ବସହାଟି ଆମର ମାଟି ପାଣି ପବନରୁ ସଂଗୃହୀତ। 13 ନମ୍ବର ପ୍ରଶ୍ନ, ମାଟି ମା କେଉଁ ମହାନୀୟ ଗୁଣର ଅଧିକାରୀ ବୋଲି କବି ପ୍ରକାଶ କରିଛନ୍ତି? ମାଟି ମା ଅମାପ ଧୈର୍ଯ୍ୟ ମହାନୀୟ ଗୁଣର ଅଧିକାରୀ ବୋଲି କବି ପ୍ରକଟ କରିଛନ୍ତି, କବି ପ୍ରକାଶ କରିଛନ୍ତି। 14 ନମ୍ବର ପ୍ରଶ୍ନ, କାହା ଯୋଗୁଁ ତମସା ସଂସାରରେ ଭାଗ୍ୟବତୀ ବୋଲି କୁହାଯିବେ? କାହାଙ୍କ ଯୋଗୁଁ? 14 ନମ୍ବର ସଠିକ ଉତ୍ତର ହେବ ସୀତା ସତୀଙ୍କ ଯୋଗୁଁ। ସତୀ ସୀତାଙ୍କ ଯୋଗୁଁ ତମସା ସଂସାରରେ ଭାଗ୍ୟବତୀ ବୋଲି କୁହାଯିବେ। 15 ନମ୍ବର ପ୍ରଶ୍ନ, ସତୀ ସୀତାଙ୍କୁ ବୈଦେହୀ କୁହାଯିବାର କାରଣ କ'ଣ? କାହିଁକି ଆମେ ସତୀ ସୀତାଙ୍କୁ ବୈଦେହୀ କହୁଛେ? କାରଣ ସେ ବିଦେହଙ୍କର କନ୍ୟା, ବିଦେହଙ୍କର କନ୍ୟା ଯୋଗୁଁ ତାଙ୍କୁ ଆମେ ବୈଦେହୀ କହୁଛେ।
ଆମର ବିଦେହ ରାଜାଙ୍କର କନ୍ୟା ହେଉଛନ୍ତି କିଏ? ସୀତା। ସେଥିପାଇଁ ତାଙ୍କ ଅନ୍ୟ ନାମ ହେଉଛି ବୈଦେହୀ। ଆଉ ଏଇ ଯେଉଁ ଆମେ ପଢୁଛେ ବିଷୟଟି ତୁମର ଅଛି, ବୈଦେହୀ ବିଳାସରୁ ହିଁ ଆସିଅଛି। 16 ନମ୍ବର ପ୍ରଶ୍ନ, ମୁନିମୁଖ ବେଦ ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ମୁନିମୁଖ ବେଦଧ୍ୱନିକୁ କବି ଆମର ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। 17 ନମ୍ବର ପ୍ରଶ୍ନ, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? ଉଷାଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାନ କରୁଥିଲା। ସମୀର ଅର୍ଥାତ୍ ପବନ। ପବନରେ ଯେତେବେଳେ ପବନଟା ବହୁଥିବ, ସେ ଗୋଟେ ସୁଅ ବହେ, ମାନେ ଗୋଟେ ଶବ୍ଦ ଗୁଞ୍ଜରିତ କରେ, ସେଇଟା ହେଉଛି ସଙ୍ଗୀତ ସ୍ୱରୂପ ଥିଲା। 18 ନମ୍ବର ପ୍ରଶ୍ନ, ଜାଗ ବନ୍ଧନ ହରା କବିତାରେ କବି କ'ଣ ଛିନ୍ନ କରିବାକୁ କହିଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି, ବନ୍ଧନ ଛିନ୍ନ କରିବାକୁ କହିଛନ୍ତି। 19 ନମ୍ବର ପ୍ରଶ୍ନକୁ ଚାଲଯିବା। ଜାଗ ବନ୍ଧନହରା କବିତାର ଅନ୍ତ ସ୍ୱର କ'ଣ? ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ମାନବବାଦର ଜୟଗାନ। 20 ନମ୍ବର ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦ ଅନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଏହା ହେଉଛି ଆଧୁନିକ ପତ୍ରିକା ପ୍ରକାଶ ପାଇଥିଲା। 21 ନମ୍ବର, ଚନ୍ଦ୍ରଭାଗା ତୀରରେ ରାଜା ନରସିଂହ ଦେବ କାହାକୁ ପ୍ରଣାମ କରୁଥିଲେ? ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରୁଥିଲେ। 22 ନମ୍ବର ପ୍ରଶ୍ନ, ମରୁ ପ୍ରଳୟ ହେଇଯାଉ ତୋଠାରୁ ଆମେ ଉତ୍ତର ଚାହୁଁ ଏକାଙ୍କିକାରେ ଏହା କାହାର ଉକ୍ତି? ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ ନା ଶିଳ୍ପୀଗଣ ନା ଆଗନ୍ତକୁ? ତ ଦେଖ, ଆଗନ୍ତକୁ ତ କହିନି କି ଆମେ ଉତ୍ତର ଚାହୁଁ। ନିଶ୍ଚୟ ଭାବରେ ପିଲା ବହୁତ ସାରା କନଫ୍ୟୁଜ୍ ହୁଅନ୍ତି କି ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ଶିଳ୍ପୀଗଣ। ଆଉ ବୋର୍ଡ ସଦାବେଳେ ହିଁ ଏଇଭଳି କିଛି ଗୋଟେ କନଫ୍ୟୁଜନ କୋଶ୍ଚିନ୍ ଦେଇଥାଏ, ଯେଉଁଥିରେ ତୁମେ ପଢ଼ିଥିବ, ବଟ୍ ତୁମର ସେଇଠି ମନେ ପଡ଼ିବନି କି ଇଏ ନା ଇଏ, ପ୍ରଥମ ଶିଳ୍ପୀ ନା ଦ୍ୱିତୀୟ ଶିଳ୍ପୀ ନା ଶିଳ୍ପୀଗଣ। ତ ଏଇଟାକୁ ଭଲସେ ପଢ଼ିକି ଯାଅ। ଯଦି ବି ଗୋଟେ ମାର୍କର କୋଶ୍ଚିନ୍ ଆସିଗଲା, ତ ନିଶ୍ଚୟ ଭାବରେ ମ୍ୟାକ୍ସିମମ୍ 2 ମାର୍କର କୋଶ୍ଚିନ୍ ଆସିବ କୋଉଠି? ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ଶିଳ୍ପୀଗଣରୁ। ନହେଲେ ଗୋଟେ କୋଶ୍ଚିନ୍ ତ ପ୍ରାୟ ଟାଇମ୍ ଦେଖିବାକୁ ମିଳେ, ତୁମର ପ୍ରିଭିୟସ୍ ମଧ୍ୟ ଦେଖିବାକୁ ମିଳିଥିଲା। 22 ନମ୍ବର କ'ଣ ହବ? ଅପସନ୍ ବି, ଶିଳ୍ପୀଗଣ କହିଥିଲେ କି ମରୁ ପ୍ରଳୟ ହେଇଯାଉ, କିନ୍ତୁ ତୋଠାରୁ ଆମେ ଉତ୍ତର ଚାହୁଁ। ତ ମନେ ରଖିଦିଅ କି ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ ଆଉ ଶିଳ୍ପୀଗଣଙ୍କର କ'ଣ କ'ଣ ଡାଇଲଗ ଥିଲା, ସେଇଟା ଉପରେ ପାଣି କରିଦିଅ, ମନେ ରଖିଦିଅ। 23 ନମ୍ବର ପ୍ରଶ୍ନ, କାହାର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଥିଲା? କାହାର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଥିଲା? ବିଶୁ ମହାରଣାଙ୍କର ଦକ୍ଷିଣ ବାହୁ ବା ଦକ୍ଷିଣ ହାତ ଘନ ଘନ କମ୍ପି ଉଠୁଥିଲା। 24 ନମ୍ବର ପ୍ରଶ୍ନ, କେତେ ବର୍ଷ ଧରି ଚନ୍ଦ୍ରଭାଗାଠାରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲି ରହିଥିଲା? 12 ବର୍ଷ। 25 ନମ୍ବର ପ୍ରଶ୍ନ, କେତେ ସଂଖ୍ୟକ କାରିଗର ଏହି ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ଥିଲେ? 1200। ଏଇ 1200 ବଢ଼େଇ ଦେଇଥାଏ ନା ପୁଅର ଦାୟ, ଏହା କାହାର ଉକ୍ତି? ଦେଖ, ମୁଁ କହିଥିଲି ଦୁଇଟା କୋଶ୍ଚିନ୍, ଏଇ ସାମ୍ପଲ ପେପରରେ ମଧ୍ୟ ଆମକୁ ଦୁଇଟା କୋଶ୍ଚିନ୍ ମିଳିଗଲା। କ'ଣ? ସଦାବେଳେ ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ ଆଉ ଶିଳ୍ପୀଗଣରେ ପ୍ରାୟ ପିଲାଙ୍କର ଡାଉଟ୍ ହୁଏ, ଆଉ ଏଇଟା ପ୍ରାୟ ଭୁଲ ହେଇକି ହିଁ ଆସନ୍ତି। ତ ଏଇଟାକୁ ମନେ ରଖି ଯାଇଥିବ, ତୁମକୁ ୱାର୍ଣ୍ଣିଂ ଦେଇଦେଲି। ତ ଏହା ହେଉଛି ଦ୍ୱିତୀୟ ଶିଳ୍ପୀ କହିଲେ କି ମରୁ ସରି, ଏ 1200 ବଢ଼େଇ ଦାୟ ନା ପୁଅର ଦାୟ କହିଲେ କି ଦ୍ୱିତୀୟ ଶିଳ୍ପୀ। ଆଉ ମରୁ ପ୍ରଳୟ ହେଇଯାଉ ଉତ୍ତର ଚାହୁଁ, ଏଇଟା ସମସ୍ତେ କ'ଣ ଶିଳ୍ପୀ ସମସ୍ତେ ମିଶିକି କହିଥିଲେ। 27 ନମ୍ବର, ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଦୋକାନ କରିଥିଲା? ହରିଗୁଡ଼ିଆ ଚାକୁଣ୍ଡା ଗଛ ତଳେ। କୋଉ ଗଛ? 27ର ସଠିକ ଉତ୍ତର ହେବ ସି। 28, ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ଗଳ୍ପରେ ଆମର ସଂସାରକୁ ତତଲା ଲୁହା କଳି ସହିତ ତୁଳନା କରାଯାଇଛି। 29 ନମ୍ବର ପ୍ରଶ୍ନ, ନଟବର କେତେ ବୟସର ହୋଇଥିବା ବେଳେ ତାଙ୍କର ପିତୃ ବିୟୋଗ ହୋଇଯାଇଥିଲେ, ତାଙ୍କ ପିତା ଚାଲି ଯାଇଥିଲେ? 29ର ସଠିକ ଉତ୍ତର ହେବ ଅପସନ୍ ବି, 5 ବର୍ଷ। 30 ନମ୍ବର ପ୍ରଶ୍ନକୁ ଚାଲିଯିବା। ବିରାଟ ବରଗଛ କାହାର ପ୍ରତୀକ? ଏହା ହେଉଛି ନଟବର ବାବୁଙ୍କର ମାଙ୍କର ବା ଜନନୀଙ୍କ ପ୍ରତୀକ। 31 ନମ୍ବର, ଘୋଡ଼ା ମୁହାଁ ଏହା କେଉଁ ପ୍ରକାର ରୂଢ଼ି? ଏହା ହେଉଛି କେଉଁ ପ୍ରକାର ରୂଢ଼ି? ତୁଳନାତ୍ମକ ରୂଢ଼ି। କାରଣ ମୁହଁଟା ଘୋଡ଼ା ଭଳିଆ, ତ ଏଇଟା କ'ଣ ହବ? ତୁଳନାତ୍ମକ। 32 ନମ୍ବର, ଆଖି ଖୋସି ହେଇଯିବା ଏହାର ଅର୍ଥ କ'ଣ? ଆଖି ଖୋସି ହେଇଯିବା ରୂଢ଼ିଟିର ଅର୍ଥ ହେଉଛି କି ବିସ୍ମିତ ହେବା, ଆଶ୍ଚର୍ଯ୍ୟ ହେବା। ଏଇଟା ହେଉଛି ଆଖି ଖୋସି ହେଇଯିବା। 33 ନମ୍ବର, କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା ଏହାର ଅର୍ଥ କେଉଁଟି? କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା ଅର୍ଥ ହେଉଛି କ'ଣ କି ପରିଶ୍ରମ କାତର ବା ପରିଶ୍ରମକୁ କିଛି ପରିଶ୍ରମ କରିବାନି, ପରିଶ୍ରମ କାତରତା। ତ ଅପସନ୍ ଏ ହେବ ସଠିକ ଉତ୍ତର। 34 ନମ୍ବର, ଇଚ୍ଛା ମତେ ସୁଯୋଗ ମିଳିବ, ସୁଯୋଗ ମିଳିବା, ଇଚ୍ଛା ମତେ ସୁଯୋଗ ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କିଏ? ଏଇ ଯେଉଁ ରୂଢ଼ିଟି ଅର୍ଥ ପ୍ରକାଶ କରୁଥିବା କିଏ ନା ବିରାଡ଼ି କପାଳକୁ ଶିକା ଛିଡ଼ିବା। 35 ନମ୍ବର, ଆଲୋ ସଖୀ ଆପଣା ଡ୍ୟାସ୍ ଆପେ ରଖି। ତ ଆଲୋ ସଖୀ ଆପଣା କ'ଣ? 35 ନମ୍ବର ହବ ଆପଣା ମହତ ଆପେ ରଖି। ଦେଖ, ଆପଣ ଯାହା ବି ଏଇ ତିନିଟା ଲଗେଇବେ ଭଲ ଲାଗିବନି। ଆଲୋ ସଖୀ ଆପଣା ସମ୍ମାନ ଆପେ ରଖି, ସମ୍ମାନଟା ଭଲ ଲାଗୁନି, ମହତ ଏଇଟା ଭଲ ଲାଗୁଛି। ତାପରେ 36 ନମ୍ବର, ଉପରେ ବଡ଼ ସୁନ୍ଦର ଭିତରେ ପୋଡ଼ା ଅଙ୍ଗାର, ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଆମ ପାଖରେ କ'ଣ? ଅପସନ୍ ସି, ମୁଖରେ ମଧୁର କଥା କହି କପଟ ଆଚରଣ କରିବା। 37, ଡ୍ୟାସ୍ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏହା କ'ଣ ନା ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। 38 ନମ୍ବର, ମାଛି ପଡ଼ିଲେ ନବଖଣ୍ଡ, ଏହି ରୂଢ଼ିର ଅର୍ଥ କ'ଣ? 38ର ସଠିକ ଉତ୍ତର ଅପସନ୍ ଏ, କଳା ନିରାପତ୍ତା ବ୍ୟବସ୍ଥା। 39, ସାତ କଥାରେ ସତୀ ଭୁଲେ, ଏହି ଲୋକବାଣୀର ଅର୍ଥ କ'ଣ? 39ର ସଠିକ ଉତ୍ତର ହେବ କ'ଣ? ଛନ୍ଦ କପଟରେ ବିଘ୍ନ ବ୍ୟକ୍ତିର ମଧ୍ୟ କ'ଣ ସ୍ଖଳନ ଘଟେ ବା ସ୍ଖଳନ ଘଟେ ବା ସେ ତଳକୁ ଆସେ। ବର୍ତ୍ତମାନ 40 ନମ୍ବର ପ୍ରଶ୍ନକୁ ଯିବା। ନିର୍ଦ୍ଦୋଷକୁ ବଦନାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ 40ର ସଠିକ ଉତ୍ତର ହେବ କି ସମାଜ ସଜ ମାଛରେ ପୋକ ପକାଇବା। କ'ଣ ହବ? ସମାଜ ନୁହଁ, ସଜ ମାଛରେ ପୋକ ପକାଇବା ହବ। କାରଣ ଦେଖ, ସଜ ମାଛ ମାନେ କ'ଣ? ଭଲ ମାଛରେ ପୋକଟାକୁ ପକାଇଦେବା, ଅର୍ଥାତ୍ କ'ଣ? ଗୋଟେ ଭଲ ଲୋକକୁ ଆମେ ଖରାପ କରିବା। ଏଇଟା ହେଉଛି ଲୋକବାଣୀକୁ ବୁଝା ହେଉଛି। 41 ନମ୍ବର ପ୍ରଶ୍ନ, ନୀଳ ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ଏଇ ଯେଉଁ ଏଥିରେ କ'ଣ ଅଳଙ୍କାର, କେଉଁ ଅଳଙ୍କାର ଏଥିରେ ଲାଗିଛି? ଯମକ, ଉତ୍ପ୍ରେକ୍ଷା, ଶ୍ଲେଷ, ଅନୁପ୍ରାସ। 41ର ସଠିକ ଉତ୍ତର କ'ଣ ହବ? ଅପସନ୍ ଏ, ଯମକ। 42, ସହନ୍ତି ଧରାପାତ ଶୈଳ ଗଣେ, ଖଳ ବଚନ ଯଥା ସହି ସୁଜନେ। ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ତ ଅଳଙ୍କାର ଛନ୍ଦ ଭଲସେ ପଢ଼ି ଯାଇଥିବ, ଏଥିରୁ 4ରୁ 5 ମାର୍କ କୋଶ୍ଚିନ୍ ଦେଖିବାକୁ ମିଳିବ। ଏହା ହେଉଛି ଉପମା ଅଳଙ୍କାର। 43, ଘେନି ସ୍ନେହେ ଅଲି, ସରି, 5 ମାର୍କ ନୁହଁ, ତମର ଏଇଥିରେ ଛନ୍ଦ ଅଳଙ୍କାର ହିଁ ସବୁଠୁ ବେଶୀ ମେଜୋରିଟି, ପାଖାପାଖି 10 ମାର୍କ ପରେ ଆସିବ। ଘେନି ସ୍ନେହେ ଆଲିଙ୍ଗନ, ଘେନି ସ୍ନେହେ ଆଲି ଗିଲା ତରଙ୍ଗେ କରେ। ତ ଏହା କେଉଁ ପ୍ରକାର ଅଳଙ୍କାର? 43ର ସଠିକ ଉତ୍ତର ହେବ ଅପସନ୍ ବି, ରୂପକ। 44, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ଏଇଟା କୋଉ ବିଷୟରେ ଆସିଛି କହିବ? କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି। 44 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଏ, ରୂପକ। 45, ଚୌକି ଛନ୍ଦରେ ପ୍ରଥମ ଦୁଇ ଗୋଟି ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ? ଚୌକି ଛନ୍ଦରେ ପ୍ରଥମ ଦୁଇ ଗୋଟି ପାଦରେ ଆମର 29 ଅକ୍ଷର ଥାଏ। 46 ନମ୍ବର, ଭାଗବତ ବାଣୀ ବା ଗୁଜରୀ ଅନ୍ୟ କୌଣସି ବୃତ୍ତରେ ମଧ୍ୟ ପରିଚିତ। ଭାଗବତ ବାଣୀ ବା ଗୁଜରୀକୁ ଆମେ ନଟବାଣୀ ରୂପରେ ପରିଚିତ ବା ସରି, ନଟବାଣୀ ନୁହଁ, ନଟବାଣୀ ଭୁଲ, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ। ଏଇଟା ହେବ ସଠିକ ଉତ୍ତର। ନଟବାଣୀ ଭୁଲ ବି ପାରିବନି, ନବାକ୍ଷରୀ। ସେଥିରେ ନଅଟା ଅକ୍ଷର ଅଛି, ସେଥିପାଇଁ ଆମେ ତାକୁ ନବାକ୍ଷରୀ ବୋଲି କହୁଛେ। 47କୁ ଚାଲ ଯିବା। ତ 47 ରହିଛି କି ଶଙ୍କରାଭରଣ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଏଇଟା ହଏ ଅଛି, ସ୍ପେଲିଂ ମିଷ୍ଟେକ୍। ତ ଏହା ହେବ କ'ଣ? ଚାରୋଟି। 48, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହା ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ ଦେଖ, ନିଶ୍ଚିତ ଭାବରେ ଯିଏ ବାସି ଦେଖିବା ଏହାର କହିଦେବା ଏଇଟା କ'ଣ, କେଉଁ ପ୍ରକାର ବୃତ୍ତରେ ରଚିତ ହେଇଛି। ତ ଏହା 48 ହେବ କ'ଣ? ରାମକେରିରେ। 49, ନିମ୍ନୋକ୍ତ କେଉଁଟି ସୁନାର ଏକ ପ୍ରତିଶବ୍ଦ? ସୁନାର ଏକ ପ୍ରତିଶବ୍ଦ କେଉଁଟି? ତ ଏହାର କ'ଣ? ଡି। କାରଣ ହେମ, ସୁବର୍ଣ୍ଣ, କାଞ୍ଚନ ଏଗୁଡ଼ିକ ହେଉଛି ସବୁ ଗୋଲ୍ଡ, ଗୋଲ୍ଡର ଗୋଟିଏ ବା ସୁନାର ଗୋଟିଏ ପ୍ରତିଶବ୍ଦ। ତାପରେ 50 ନମ୍ବର କଥା, ଯେଉଁଥିରେ କର ଦେବାକୁ ହୁଏ ନାହିଁ ତା କ'ଣ? ଦେଖ, ଏଇଠି ପ୍ରାୟ ପିଲା କର ହୀନ ମାରିକି ଆସନ୍ତି, ବଟ୍ ଭୁଲ, ଏହା ହେବ ନିଷ୍କର। କରହୀନ ଆଉ ନିଷ୍କର ଭିତରେ ସମସ୍ତେ ଡାଉଟ୍ ରୁହନ୍ତି। କରହୀନ ଭୁଲ, ନିଷ୍କର। ତ ଚାଲ, ମୁଁ କିଛି ଲଙ୍ଗ କୋଶ୍ଚିନ୍ ଦେବି, ତାପରେ କିଛି ମୋ ପର୍ସନାଲ କଥା ଆପଣମାନଙ୍କୁ ସେୟାର କରିବି, ମୋ ଆଡ଼ଭାଇସ୍ ସେୟାର କରିବି। ଚାଲ, ଲଙ୍ଗ କୋଶ୍ଚିନ୍ କିଛି ଦେଖିନେବା। ତୁମେ ପ୍ରାକ୍ଟିସ୍ କରିକି ଯଦି ଲେଖିପାରୁଛ, ମୁଁ କହିବି ଲେଖ ଆଉ ମୋତେ ପଠାଅ। ମୁଁ ଚେଷ୍ଟା କରିବି ସମସ୍ତଙ୍କ ମାର୍କିଂ କରିବା ପାଇଁ ବା ଇଭାଲୁଏସନ୍ କରିବା ପାଇଁ। ନହେଲେ ଆମେ ଗୋଟେ ଗ୍ରୁପ୍ କରିବା, ଯେଉଁଥିରେ ଆପଣଙ୍କୁ ବେଶୀ ନାହିଁ, ମାତ୍ର 5 ଟଙ୍କା ଲେଖା ଦେବାକୁ ପଡ଼ିବ। କାରଣ ଦେଖ, ଯଦି ଆମେ ଗୋଟେ ପବ୍ଲିକ୍ ଗ୍ରୁପ୍ କରିଦେବା, ସେଥିରେ ପିଲା ବହୁତ ସାରା ଆଜେ ବାଜେ କଥା ଅଛନ୍ତି। ବଟ୍ ଟଙ୍କେ 2 ଟଙ୍କା ତୁମେ ଦେବ, ଯାହାଫଳରେ କ'ଣ ହେବ, ଆମେ ଜାଣିବା କି କେଉଁମାନେ ସିରିୟସ୍ ଅଛନ୍ତି। ସେମାନଙ୍କୁ ନେଇ ଗ୍ରୁପ୍ରେ ଭର୍ତ୍ତି କରିବା ଆଉ ସେଇମାନଙ୍କ ଭିତରେ ଆମେ ଆନ୍ସର ଡିସ୍କସନ୍ କରିବା, ଯାହାଫଳରେ ଆମର ଆନ୍ସର ରାଇଟିଂ ସ୍କିଲ୍ ବଢ଼ିଯିବ। ମୁଁ ଏଇଟା ପଇସା ନେବା ପାଇଁ କହୁନି। ତୁମେ ପଇସା ଦେବ, ଦେନ୍ ମୁଁ ଆପଣମାନଙ୍କୁ ରିଫଣ୍ଡ ମଧ୍ୟ କରିଦେବି କି ଏଭଳି ଯାହା ଦେଖିବା। କିନ୍ତୁ ଯଦି ଆମେ ଗୋଟେ ନର୍ମାଲ ଆମର ଯେଉଁ ଗ୍ରୁପ୍ ଅଛି, ସେଥିରେ ଯଦି ଆମେ ଆପଣଙ୍କୁ ଚାଟ୍ ଅନ୍ କରିଦେବା, ବହୁତ ସାରା ପିଲା ଚାଟିଂ କରୁଛନ୍ତି, ତାପରେ ବହୁତ ସାରା ବ୍ୟାଡ୍ କମେଣ୍ଟ ସବୁ, ମାନେ ପିଲାଙ୍କୁ ବହୁତ ମିସବିହେଭ୍ କେମିତି କରୁଛନ୍ତି। ତ ଆମେ କେବେ ଚାଟ୍ ତ ଅନ୍ କରିପାରିବାନି, ବଟ୍ ଯଦି ଆମେ ଏମିତି କିଛି ଗୋଟେ ଗ୍ରୁପ୍ ବନେଇକି ଡିସ୍କସନ୍ କରିପାରିବା, ଦେଖିବା। ମୁଁ ତାପରେ ପ୍ଲାନିଂ କରୁଛି। ଚାଲ, ଲଙ୍ଗ କୋଶ୍ଚିନ୍ କିଛି ମୁଁ ତୁମକୁ ଦେଉଛି, ତ ତାକୁ ତୁମେମାନେ କରିବ। ତ ଦେଖ, ଆମ ଲଙ୍ଗ କୋଶ୍ଚିନ୍ ରହିଲା। ତ ଏଇ ତ ଲଙ୍ଗ କୋଶ୍ଚିନ୍ ଲେଖ। ଏଇଟା 1 ନମ୍ବର ଲଙ୍ଗ କୋଶ୍ଚିନ୍, ସ୍କ୍ରିନସଟ୍ ନେଇକି ଲେଖିଦେବ। ତାପରେ ଆମର ଖଟା ଆମର ରହିବ ଏଇଟା ଖ, ତାପରେ ଅରେ, ତାପରେ ଆମର ଏଇଟା 2 ନମ୍ବର ରହିବ କି ଆମର କ'ଣ ପତ୍ର କିମ୍ବା ଦରଖାସ୍ତ ତୁମର ରହିବ 2 ନମ୍ବର, କ ଖ କିମ୍ବା ଲେଖିପାରିବ। ଏଇଠି ଆମର ରହିଲା 2 ନମ୍ବର। ତାପରେ 3 ନମ୍ବର ଅନୁଚ୍ଛେଦ, ଏଟାକୁ ସ୍କିପ୍ କରିପାରିବ, ବୁଝିପାରିଲ କି? ତାପରେ ଆମର ଯାହା ରହିଲା କ'ଣ ସରଳାର୍ଥ। ସରଳାର୍ଥ ଏଠି ମୁଁ ଦେଇଦେଇଛି ଦୁଇଟା, ତୁମେ ମାନେ ଏଇ ସରଳାର୍ଥ ଲେଖିବ। ବାସ୍, ତୁମକୁ ଯେତିକି ଲଙ୍ଗ କୋଶ୍ଚିନ୍ ଦିଆହେଲା ସେତିକି ପ୍ରାକ୍ଟିସ୍ କର। 20ଟା, ଯେତେବେଳେ ତୁମେ 20ଟା ଲଙ୍ଗ କୋଶ୍ଚିନ୍ ଲେଖିଦେବ, 20ଟା ସରଳାର୍ଥ ଲେଖିଦେବ, 20ଟା ଆପ୍ଲିକେସନ୍ ଲେଖିଦେବ, ଏଇ ପ୍ରତିଦିନ ଗୋଟେ ଗୋଟେ ଲେଖି ଚାଲ। ଆଉ ତାପରେ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ କରିବାକୁ ପଡ଼ିବନି, ଆରାମସେ ଲଙ୍ଗ କୋଶ୍ଚିନ୍ ଛାଡ଼ିଦେବ, ଖାଲି ସର୍ଟ ପଢ଼ିବା ଯିବ, 80ରୁ 80 ଆସିକି ଆସିବ। ତ ମୁଁ ଏଠି ଆଡ଼ଭାଇସ୍ ଦେବି କି ସମୟରେ ପରିଶ୍ରମ କର। ବିନା ପରିଶ୍ରମରେ ଆଜି ପର୍ଯ୍ୟନ୍ତ କିଛି ମିଳିନି, ଯାହା ବି ମିଳିଛି ତା କ୍ଷଣସ୍ଥାୟୀ। जो हिंदी में कहावत है कि मेहनत करने वालों की कभी हार नहीं होती। ତ ନିଶ୍ଚୟ ଭାବରେ ମେହନତ କର। ଦେଖ ପରବର୍ତ୍ତୀ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଆପଣମାନଙ୍କ ପାଖରେ ମୁଁ ଋଣୀ। ମୁଁ ଚେଷ୍ଟା କରିବି ମୋର ବେଷ୍ଟ ଆପଣମାନଙ୍କ ପାଖରେ ଦେବା ପାଇଁ। ଦେଖା ପରବର୍ତ୍ତୀ ଭିଡ଼ିଓରେ।